ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 3 ଅଗଷ୍ଟ 2020, ସୋମବାର। ମୁଖ୍ୟ ଖବର। କରୋନା କବଳରେ ରାଜନେତା। ଗୃହମନ୍ତ୍ରୀ ଅମିତ ଶାହା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଓ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ଆକ୍ରାନ୍ତ। ନୂଆଦିଲ୍ଲୀ, ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବେଳେ ରାଜନେତାମାନେ ଏହାର କବଳରେ ପଡ଼ିଛନ୍ତି। ରବିବାର କେତେକ ପ୍ରମୁଖ ରାଜନେତା କରୋନା କବଳରେ ପଡ଼ିଛନ୍ତି। ଏପରିକି ଜଣେ ରାଜନେତା କରୋନା ସଂକ୍ରମଣରେ ପ୍ରାଣ ବି ହରାଇଛନ୍ତି। କରୋନା କବଳରେ ପଡ଼ିଛନ୍ତି ବିଜେପିର ବରିଷ୍ଠ ନେତା ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ଉତ୍ତରପ୍ରଦେଶ ରାଜ୍ୟ ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂ। ଏହା ସହିତ ଉତ୍ତରପ୍ରଦେଶର ବୈଦେଶିକ ଶିକ୍ଷାମନ୍ତ୍ରୀ କମଳା ରାଣୀ ବରୁଣ ରବିବାର କରୋନା ସଂକ୍ରମଣରେ ଆଖି ବୁଜିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କରୋନା ଭୂତାଣୁ ସଂକ୍ରମଣ ହୋଇଥିବା ସମ୍ପର୍କରେ ନିଜ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଶାହା ତାଙ୍କ ଟ୍ୱିଟର ପୋଷ୍ଟ କରିଛନ୍ତି ଯେ, ମୋଠାରେ କରୋନା ସଂକ୍ରମଣର ପ୍ରାଥମିକ ଲକ୍ଷଣ ଦେଖାଯିବାରୁ ମୋର ସ୍ୱାବ୍ ପରୀକ୍ଷା କରାଇଥିଲି। ଏହାର ନମୁନା ପଜିଟିଭ ଆସିଛି। ମାତ୍ର ସ୍ୱାସ୍ଥ୍ୟ ଠିକ୍ ଅଛି। ମୁଁ ଅନୁରୋଧ କରୁଛି, ନିକଟରେ ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜର କରୋନା ସ୍ୱାବ୍ ପରୀକ୍ଷା କରିବା ସହିତ ନିଜକୁ ଆଇସୋଲେସନରେ ରଖନ୍ତୁ। କରୋନା ସଂକ୍ରମଣ ହେବା ପରେ ଶାହାଙ୍କୁ ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସୁଶୀଲା କାଟାରିଆଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଚିକିତ୍ସା କରାଯାଉଛି। ସ୍ୱରାଷ୍ଟ୍ରମନ୍ତ୍ରୀ 4310 ରୁମ୍ରେ ଅଲଗାରେ ଅଛନ୍ତି। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ହସ୍ପିଟାଲ ଗସ୍ତ କରି ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଶାହା କରୋନା ସଂକ୍ରମିତ ହେବା ପରେ ବିଭିନ୍ନ ମହଲରେ ତାଙ୍କର ଆରୋଗ୍ୟ କାମନା କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କର ଦ୍ରୁତ ଆରୋଗ୍ୟ ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ, ବଲିଉଡ ନେତା ପରେଶ ରାୱଲ ପ୍ରମୁଖ ଶାହାଙ୍କ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ରବିବାର କରୋନା ଭୂତାଣୁ ସଂକ୍ରମିତ ହୋଇଛନ୍ତି। ବନୱାରୀଲାଲ କରୋନା ସଂକ୍ରମିତ ହେବା ସମ୍ପର୍କରେ କାବେରୀ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟପାଳ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିଲେ। ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ବେଳେ ପଜିଟିଭ ଆସିଥିଲା। ତାଙ୍କଠାରେ କରୋନା ସଂକ୍ରମଣର କିଛି ବି ଲକ୍ଷଣ ନାହିଁ ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ବନୱାରୀଲାଲଙ୍କଠାରେ ସଂକ୍ରମଣର ଲକ୍ଷଣ ନଥିବାରୁ ହେଲେ ବି ତାଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଖି ବୁଜିଲେ ଉତ୍ତରପ୍ରଦେଶ ମନ୍ତ୍ରୀ। ଲକ୍ଷ୍ନୌ, କରୋନା ଭୂତାଣୁ ସଂକ୍ରମଣରେ ଉତ୍ତରପ୍ରଦେଶର ବୈଷୟିକ ଶିକ୍ଷା ମନ୍ତ୍ରୀ କମଳାରାଣୀ ବରୁଣ ପ୍ରାଣ ହରାଇଛନ୍ତି। ତାଙ୍କୁ 62 ବର୍ଷ ହୋଇଥିଲା। ଜୁଲାଇ 18ରେ ସେ କରୋନା ସଂକ୍ରମିତ ହୋଇଥିଲେ। ପ୍ରଥମେ ସେ ଶ୍ୟାମପ୍ରସାଦ ମୁଖାର୍ଜୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ସଞ୍ଜୟ ଗାନ୍ଧୀ ସ୍ନାତକୋତ୍ତର ଭେଷଜ ବିଜ୍ଞାନ ପ୍ରତିଷ୍ଠାନରେ ଭର୍ତ୍ତି କରାଯାଇଥିଲା। ରବିବାର ସକାଳ 9:30ରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଅମିତ ଅଗ୍ରୱାଲଙ୍କ ସୂଚନା ଅନୁସାରେ କମଳାରାଣୀ କୋଭିଡ-19 ଓ ନିମୋନିଆରେ ଗୁରୁତର ପୀଡ଼ିତ ଥିଲେ। ଏହା ସହିତ ସେ ଡାଇବେଟିସ୍, ହାଇପରଟେନସନ ଓ ଥାଇରଏଡ୍ ଭଳି ଅନ୍ୟ ରୋଗରେ ପୀଡ଼ିତ ଥିଲେ। ବଞ୍ଚାଇବାକୁ ପୂରା ପ୍ରୟାସ କରାଯାଇଥିଲା, ମାତ୍ର ସମ୍ଭବ ହୋଇନଥିଲା। ତାଙ୍କୁ ରେମଡେସିଭିର ଓ ଅନ୍ୟାନ୍ୟ ଔଷଧ ମଧ୍ୟ ଦିଆଯାଇଥିଲେ ହେଁ ତାଙ୍କୁ କିଛି କାମ ଆସିନଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। କମଳାରାଣୀ ଘାଟମପୁର ବିଧାୟିକା ଥିଲେ। ଏହା ପୂର୍ବରୁ ସେ ଲୋକସଭାକୁ ଦୁଇଥର ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପାଇଁ ଆଦିତ୍ୟନାଥ ଅଯୋଧ୍ୟା ଗସ୍ତ ବାତିଲ କରିଛନ୍ତି। ସୁସ୍ଥ ହେଲେ ଅମିତାଭ ବଚ୍ଚନ। ମୁମ୍ବାଇ, ବଲିଉଡ ଅଭିନେତା ଅମିତାଭ ବଚ୍ଚନ କରୋନା ଭୂତାଣୁ ସଂକ୍ରମଣରୁ ଆରୋଗ୍ୟ ଲାଭ କରିଛନ୍ତି। ରବିବାର ତାଙ୍କ କରୋନା ସ୍ୱାବ୍ ନମୁନା ରିପୋର୍ଟ ନେଗେଟିଭ ଆସିଛି। ଫଳରେ ତାଙ୍କୁ ନାନାବତୀ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। କରୋନା ଭୂତାଣୁ ସଂକ୍ରମିତ ହୋଇ ଅମିତାଭ ଏହି ହସ୍ପିଟାଲରେ 23 ଦିନ ଧରି ଚିକିତ୍ସିତ ହୋଇ ଆସୁଥିଲେ। ତେବେ ଅମିତାଭଙ୍କ ସହ କରୋନା ସଂକ୍ରମିତ ହୋଇଥିବା ପୁଅ ଅଭିଷେକଙ୍କ ନମୁନା ପଜିଟିଭ ରହିଥିବାରୁ ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କରୋନା ସଂକ୍ରମଣରୁ ଆରୋଗ୍ୟ ହେବା ସମ୍ପର୍କରେ ଅମିତାଭ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ମୁଁ ହସ୍ପିଟାଲରୁ ମୁକ୍ତ ହୋଇଛି। ମୁଁ ଘରକୁ ଫେରି ନିଜକୁ କ୍ୱାରେଣ୍ଟାଇନରେ ରଖିଛି।"
ଚାଇନାକୁ ଭାରତ ଦେଲା 4000 କୋଟିର ରାକ୍ଷୀ ଝଟକା। ନୂଆଦିଲ୍ଲୀ, ଭାରତ ସହ ଚାଇନାର ଗଲୱାନ ବିବାଦଠାରୁ ଦେଶରେ ଚୀନ ଉତ୍ପାଦ ବର୍ଜନ ହୋଇଉଠିଥିବା ଅଭିଯାନ ଜୋର ଧରିଛି। ଚଳିତ ବର୍ଷ ରକ୍ଷାବନ୍ଧନରେ ଚୀନ ନିର୍ମିତ ରାକ୍ଷୀକୁ ଭାରତୀୟମାନେ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଛନ୍ତି। ବଜାରରେ କିମ୍ବା ଅନଲାଇନ ଆଉ ପୂର୍ବ ଭଳି ଲୋକେ ଅର୍ଡର କରି ନଥିଲେ ଚୀନ ରାକ୍ଷୀ। ତେବେ ରାକ୍ଷୀକୁ ବର୍ଜନ ଜରିଆରେ ଭାରତ ଏବେ ଚୀନକୁ ଦେଇଛି ଆଉ 4000 କୋଟି ଟଙ୍କାର ବ୍ୟବସାୟିକ ଝଟକା। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟି ପକ୍ଷରୁ ଗତ ଜୁନ 10 ତାରିଖରେ ଚାଇନା ନିର୍ମିତ ଉତ୍ପାଦର ବର୍ଜନ ନେଇ ଆହ୍ୱାନ ଦିଆଯାଇଥିଲା, ଯାହାକୁ ଏବେ ଅପୂର୍ବ ସଫଳତା ମିଳିଛି। ଚଳିତ ବର୍ଷ ରାକ୍ଷୀ ପୂର୍ବ ଦିନକୁ ହିନ୍ଦୁସ୍ତାନ ରାକ୍ଷୀ ପର୍ବ ଭାବେ ପାଳନ କରିବାକୁ ଜାତିସଂଘ କହିଥିଲା। ଏମିତିକି ଚଳିତ ଥର ଜଣେ ବ୍ୟବସାୟୀ ରାକ୍ଷୀ ପ୍ରସ୍ତୁତକାରୀ ଦ୍ରବ୍ୟ ଚାଇନାରୁ ଆମଦାନୀ କରିନଥିଲେ। ଏହାଫଳରେ ଦେଶକୁ ଘରୋଇ ଭାବେ ରାକ୍ଷୀ ପ୍ରସ୍ତୁତ ପାଇଁ ଲୋକେ ବେଶୀ ଆଗ୍ରହ ଦେଖାଯାଇଥିଲା। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଅଙ୍ଗନବାଡି କର୍ମୀମାନେ ଦେଶରେ 1 କୋଟିରୁ ଅଧିକ ରାକ୍ଷୀ ତିଆରି କରିଥିଲେ। ଏ ସମ୍ପର୍କରେ ସିଆଇଟି ଅଧ୍ୟକ୍ଷ ବି.ସି. ଭଗତିଆ କହିଛନ୍ତି, ପ୍ରତ୍ୟେକ ବର୍ଷ ଦେଶରେ 50 କୋଟି ଟଙ୍କାର ରାକ୍ଷୀ କାରବାର ହୋଇଥାଏ। ଏଥିରେ 6000 କୋଟିର ରାକ୍ଷୀ ପ୍ରସ୍ତୁତକାରୀ ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ଏଥିରୁ କେବଳ ଚାଇନାରୁ 4000 କୋଟି ଟଙ୍କାର ରାକ୍ଷୀ ପ୍ରସ୍ତୁତିରେ ଆବଶ୍ୟକ ସାମଗ୍ରୀ ଆମଦାନୀ କରାଯାଏ। ଚଳିତ ବର୍ଷ ଚୀନ ଉତ୍ପାଦ ବର୍ଜନ ବଡ଼ ଝଟକା ପହଞ୍ଚିଛି। ଏହା ପୂର୍ବରୁ ଭାରତ ଚୀନକୁ 59 ଆପ୍ ଏବଂ ଏହାର କ୍ଲୋନ୍ 47 ଆପ୍ ଉପରେ କଟକଣା ଲଗାଇଥିଲେ। ପଛକୁ ପଛ ଆସୁଛି ଦୁଇ ଲଘୁଚାପ। ଭୁବନେଶ୍ୱର, ମୌସୁମୀ ନିଷ୍କ୍ରିୟ ରହିବା ସହିତ ବର୍ଷା ଉଭାନ ହୋଇଯିବା ଫଳରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥିତିରେ ଲଘୁଚାପ ଖବର ଚାଷୀ ମନରେ ଆଶାର ସଞ୍ଚାର କରିଛି। ଆସନ୍ତା ସପ୍ତାହକ ଭିତରେ ଉତ୍ତର ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମଟି 4ରେ ଓ ଦ୍ୱିତୀୟଟି 9 ତାରିଖରେ ସୃଷ୍ଟି ହେବ। ପ୍ରଥମେ ଲଘୁଚାପ ବିଶେଷ ସକ୍ରିୟ ନ ହେବା ସମ୍ଭାବନା କମ୍ ଥିବାବେଳେ ଦ୍ୱିତୀୟ ଲଘୁଚାପର ଭଲ ବର୍ଷାର ସୂଚନା ରହିଛି। ପାଣିପାଗ ବିଭାଗରୁ ସୂଚନା ମିଳିଥିବା ଅନୁସାରେ 24 ଘଣ୍ଟା ମଧ୍ୟରେ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ସୁନ୍ଦରଗଡ଼ ଆଦି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ 4 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟର ପ୍ରାୟ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଏହି ଲଘୁଚାପ ମୌସୁମୀକୁ ସକ୍ରିୟ କରାଇବ, କିନ୍ତୁ ଅତି ପ୍ରବଳ ବର୍ଷାର ସମ୍ଭାବନା କମ୍। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତାକାଲି ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ବର୍ଷା ହେବ। 4ରେ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ, ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ବର୍ଷା ହେବ। 5ରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ଓ ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ବାୟୁ ପ୍ରବାହ ଅନୁକୂଳ ନ ଥିବାରୁ ଏବଂ ଲଘୁଚାପ ସ୍ଥଳଭାଗରେ ଖୁବ୍ ନିକଟରେ ରହିଥିବାର ସମ୍ଭାବନା ଥିବାରୁ ଏହା ଅଧିକ ସକ୍ରିୟ ବା ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ଭିତରେ ଏହା ସ୍ଥଳଭାଗରେ ପଶ୍ଚିମରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଗୁଜରାଟ ଅଭିମୁଖେ ଗତି କରିବ। 6 ଓ 7ରେ ଗୁଜରାଟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ମୌସୁମୀ ଦ୍ୱାରା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ସେଥିରେ ମିଶିଯିବା ଦ୍ୱାରା 9 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଦୁଇଟି ଲଘୁଚାପ ଦ୍ୱାରା ଉପକୂଳରେ 100 ମିଲିମିଟରରୁ ଅଧିକ ଏବଂ ଆଭ୍ୟନ୍ତରୀଣରେ 120 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥଳବିଶେଷରେ କିଛି ଜିଲ୍ଲାରେ 150 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଏହାଦ୍ୱାରା ଚାଷ କାର୍ଯ୍ୟରେ ସୁଧାର ଆସିବାର ସମ୍ଭାବନା ରହିଛି। ରାମ ମନ୍ଦିର ଭୂମିପୂଜା ଉତ୍ସବ, ଆଲୋକମାଳାରେ ଅଯୋଧ୍ୟା ନଗରୀ। ଅଯୋଧ୍ୟା, ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ପ୍ରସ୍ତୁତି ଜୋରଦାର ଚାଲିଛି। ସୋମବାରଠାରୁ 3 ଦିନ ଧରି ହେବାକୁ ଥିବା ଏହି ଭୂମିପୂଜା କାର୍ଯ୍ୟ ବୁଧବାର ଅଗଷ୍ଟ 5ରେ ଶେଷ ହେବ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରାମ ମନ୍ଦିର ଭୂମିପୂଜନ କାର୍ଯ୍ୟ ନିମନ୍ତେ ସମଗ୍ର ଅଯୋଧ୍ୟା ନଗରୀକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଅଯୋଧ୍ୟାରେ ଦୀପାବଳିର ଭ୍ରମ ସୃଷ୍ଟି ହୋଇଛି। ନଗରୀରେ ଥିବା 20,000 ମନ୍ଦିରକୁ ଆଲୋକିତ କରାଯାଇଛି। ଅଯୋଧ୍ୟାକୁ ଯାଇଥିବା ସମସ୍ତ ରାସ୍ତାକୁ ପରିଷ୍କାର କରାଯାଉଛି। ଏହା ସହିତ ଅଯୋଧ୍ୟା ନଗରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସୂଚନା ଅନୁଯାୟୀ, ମୋଦି ବୁଧବାର ଅପରାହ୍ନ 11ଟା 15 ମିନିଟ ଅଯୋଧ୍ୟାରେ ପହଞ୍ଚିବେ। ଅପରାହ୍ନ 2ଟାରେ ସେ ଅଯୋଧ୍ୟାରୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଧାନମନ୍ତ୍ରୀ ମାତ୍ର 3 ମିନିଟ୍ ପାଇଁ ପୂଜା କରିବେ। ପ୍ରଧାନମନ୍ତ୍ରୀ ପ୍ରଥମେ ହନୁମାନ ଗ୍ରହୀଙ୍କଠାରେ ପ୍ରାର୍ଥନା କରିବେ। ଏଠାରେ ମୋଦି 7 ମିନିଟ୍ ରହିବେ। ତାପରେ ତାର ଭିତ୍ତିପ୍ରସ୍ତର ସ୍ଥାନରେ 3 ମିନିଟ୍ ମାତ୍ର ରହିବେ। ଚନ୍ଦ୍ରୟାନ 2ର ପ୍ରଜ୍ଞାନକୁ ନେଇ ନୂଆ ଆଶା। ବେଙ୍ଗାଲୁରୁ, ଗତବର୍ଷ ନାସା ଉତ୍ତୋଳନ କରିଥିବା ଫଟୋଚିତ୍ରରୁ ଚନ୍ଦ୍ରପୃଷ୍ଠରେ ପଡ଼ିଥିବା ଚନ୍ଦ୍ରୟାନ 2ର ଲ୍ୟାଣ୍ଡର ବିକ୍ରମର ଭଗ୍ନାଂଶ ଚିହ୍ନଟ କରିଥିବା ଚେନ୍ନାଇ ଇଞ୍ଜିନିୟର ସାନମୁଗା ସୁବ୍ରମଣ୍ୟମ ଏଇ ମେ ମାସରେ ନାସାରେ ରିଲିଜ୍ କରିଥିବା ନୂଆ ଫଟୋରୁ ରୋଭର ପ୍ରଜ୍ଞାନ ସମ୍ବନ୍ଧରେ କିଛି ତଥ୍ୟ ପାଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନକୁ ଇମେଲ କରି ସେ କହିଛନ୍ତି ଯେ ନାସାର ନୂଆ ଫଟୋଚିତ୍ରରେ ପ୍ରଜ୍ଞାନ ଏବଂ ସେ ଚନ୍ଦ୍ରପୃଷ୍ଠରେ ଗତି କରିଥିବାର ଚିହ୍ନ ଦେଖାଯାଉଛି। ଏଥିରୁ ସୂଚନା ମିଳୁଛି ଯେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କିଛି ମିଟର ଚାଲିଛି। ଏ ସଂକ୍ରାନ୍ତରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି ଯେ ଏ ପ୍ରସଙ୍ଗରେ ନାସାଠାରୁ ଆମେ କିଛି ଶୁଣିନାହୁଁ। ଆମ ବିଶେଷଜ୍ଞମାନେ ଏହାକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ଏହି ସମୟରେ ଏ ସମ୍ପର୍କରେ ଆମେ କିଛି କହିପାରିବୁ ନାହିଁ। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି। ରାଜ୍ୟର ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି। ଚଳିତ ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମାଭୁକ୍ତ କରିବା ପାଇଁ ସମୟସୀମା ଅଗଷ୍ଟ 5 ତାରିଖ ଯାଏଁ ସରକାର ବୃଦ୍ଧି କରିଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅନଲାଇନରେ ତାଲିମ ନେବେ ଶିକ୍ଷକ, କହିଲେ ସମୀର ରଞ୍ଜନ ଦାସ। ଭୁବନେଶ୍ୱର, ରାଜ୍ୟରେ ଶିକ୍ଷକଙ୍କୁ ଅନଲାଇନ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଅଗଷ୍ଟ 4 ତାରିଖରୁ 5 ଦିନ ଧରି ଶିକ୍ଷକଙ୍କୁ ଦିଆଯିବ ଅନଲାଇନ ତାଲିମ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କର୍ଷ ବିଦ୍ୟାଳୟର 2 ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାରୁ ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ଫଳ ଶୂନ୍ୟ ରହିଛି, ସେସବୁ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ କଥା ହେବେ ବୋଲି ସୂଚନା ମିଳିଛି। ଆଗାମୀ 2 ଦିନ ଭିତରେ +2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ହାଇକୋର୍ଟ ଖବର, 21 ଯାଏଁ କେବଳ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମହାମାରୀ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବଭଳି ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ କଟକଣା ମଧ୍ୟରେ ଖୋଲା ରହିବ। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାର 21 ଯାଏଁ ହାଇକୋର୍ଟରେ ଶୁଣାଣି ହୋଇପାରିବ। ଏନେଇ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଳ୍ପ ସଂଖ୍ୟକ ବିଚାରପତି ଭର୍ଚୁଆଲ ମୋଡର ମାମଲାରେ ବିଚାର କରିପାରିବେ। ଏହି ସମୟ ମଧ୍ୟରେ ହାଇକୋର୍ଟ ପରିସର ବନ୍ଦ ରହିବ। କେବଳ ଅନୁମତି ପ୍ରାପ୍ତ କର୍ମଚାରୀ ଓ ଅଧିକାରୀ ହାଇକୋର୍ଟ ଆସିପାରିବେ। ନୂଆ ମାମଲା ସହିତ ବିଚାରାଧୀନ ମାମଲାରେ ଅନ୍ତରୀଣ ଆବେଦନ ଓ ଡକ୍ୟୁମେଣ୍ଟ ଦାଖଲ ଇ-ଫାଇଲିଂ ପୋର୍ଟାଲ କିମ୍ବା ଇମେଲ ଦ୍ୱାରା କରାଯିବ। ଯଦି ଇ-ଫାଇଲିଂ ଓ ଇମେଲ ବ୍ୟବସ୍ଥାରେ ବୈଷୟିକ କିଛି ସମସ୍ୟା ସୃଷ୍ଟି ହୁଏ ଓ ମାମଲା ଜରୁରୀ ଥାଏ, ହାଇକୋର୍ଟ ପରିସରରେ ଥିବା ଡ୍ରପ୍ ବକ୍ସରେ ଏ ସମ୍ପର୍କିତ ଆବେଦନ ଓ ଡକ୍ୟୁମେଣ୍ଟ ଦାଖଲ କରିହେବ। ଜରୁରୀ ପ୍ରସଙ୍ଗ ସମ୍ପର୍କିତ ସୂଚନା ଏକ ମେମୋ ଆକାରରେ ଫାଇଲ ସହିତ ଦାଖଲ କରିବାକୁ ପଡ଼ିବ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଡ୍ରପ୍ ବକ୍ସ ବ୍ୟବସ୍ଥା ରହିବ। ବିଦେଶ ଫେରନ୍ତାଙ୍କ ନିମନ୍ତେ ନୂଆ ନିୟମ ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରୁ ଲାଗୁ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ବିଦେଶରୁ ଫେରନ୍ତା ଭାରତୀୟଙ୍କ ନିମନ୍ତେ ଲାଗୁ କରିଛି ନୂଆ ନିୟମ। ଏହି ନୂଆ ମାର୍ଗଦର୍ଶିକା ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ ଭାରତ ଫେରିବାକୁ ଇଚ୍ଛୁକ ପ୍ରବାସୀ ଯାତ୍ରା ଆରମ୍ଭ କରିବାର ଅନ୍ୟୁନ 72 ଘଣ୍ଟା ପୂର୍ବରୁ ଏକ ସ୍ୱଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ ଫର୍ମ ପୂରଣ କରିବେ। ଏହା ୱେବସାଇଟ୍ newdelhiairport.inରେ ଉପଲବ୍ଧ। ମନ୍ତ୍ରଣାଳୟ ପକ୍ଷରୁ ଏହା କୁହାଯାଇଛି ଯେ ପ୍ରବାସୀଙ୍କୁ ଭାରତ ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ଅନିବାର୍ଯ୍ୟ ଏବଂ ଏହା ମଧ୍ୟରୁ 7 ଦିନ ସଂସ୍ଥାଗତ କ୍ୱାରେଣ୍ଟାଇନରେ ରହିବେ। ଏହାର ଖର୍ଚ୍ଚ ନିଜେ ପ୍ରବାସୀ ବହନ କରିବେ। ଏହାପରେ ତାଙ୍କୁ ଆଉ 7 ଦିନ ଏକାନ୍ତବାସରେ ରହିବାକୁ ହେବ, ଯେଉଁ ସମୟରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ କରାଯିବ। ହେଲମେଟରେ ବିଆଇଏସ୍ ଚିହ୍ନ ବାଧ୍ୟତାମୂଳକ ହେବ। ଦେଶରେ ବିଆଇଏସ୍ ପ୍ରମାଣପତ୍ର ଥିବା ହେଲମେଟର ଉତ୍ପାଦନ ଓ ବିକ୍ରିକୁ ବାଧ୍ୟତାମୂଳକ କରାଯିବ। ଏଥିପାଇଁ ଭାରତ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୁର୍ଘଟଣାରୁ ମୁଣ୍ଡକୁ ସୁରକ୍ଷା ଦେଉଥିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କାଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ହେଲମେଟର ମାନରେ ଉନ୍ନତି ଆସିବ ଏବଂ ଦୁଇ ଚକିଆ ଯାନ ଚାଳକଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ଚିଠା ବିଜ୍ଞପ୍ତି ଜାରି ହୋଇଛି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଆଇନ 2016 ଆଧାରରେ ଏହା କରାଯିବ। ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରସ୍ତାବ ଉପରେ ପରାମର୍ଶ ଓ ମତାମତ ଲୋଡ଼ାଯାଇଛି। ଏ ସଂକ୍ରାନ୍ତ ପରାମର୍ଶ ଓ ମତାମତ ସଡ଼କ ପରିବହନ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଏମଭିଏଲଙ୍କ ନିକଟରେ ମାସକ ମଧ୍ୟରେ ପଠାଇବାକୁ ହେବ। ନୀତି ଆୟୋଗର ସୁପାରିଶ, ଘରୋଇକରଣ ହେବ ତିନି ସରକାରୀ ବ୍ୟାଙ୍କ। ଆଗକୁ ଦେଶର ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହୋଇପାରେ ଘରୋଇକରଣ। ଏନେଇ ନୀତି ଆୟୋଗ ପକ୍ଷରୁ ସରକାରଙ୍କୁ ସୁପାରିଶ କରାଯାଇଛି। ଘରୋଇକରଣ ହେବାକୁ ଥିବା ଏହି ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଉଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏହି ତିନୋଟି ବ୍ୟାଙ୍କର ଘରୋଇକରଣ ସହ ନୀତି ଆୟୋଗ ଦେଶରେ ଗ୍ରାମୀଣ ବ୍ୟାଙ୍କଗୁଡ଼ିକ ମିଶ୍ରଣ ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରସ୍ତାବର ମୁଖ୍ୟ କାରଣ ହେଉଛି, ଏସବୁ ବ୍ୟାଙ୍କର ପ୍ରଚୁର କ୍ଷତି ଚାଲୁଛି। ସରକାର ଏହିସବୁ ବ୍ୟାଙ୍କରେ ଅଧିକାଂଶ ଅଂଶଧନ ରହିଥିବା ଯୋଗୁଁ ବ୍ୟାଙ୍କଗୁଡ଼ିକ କ୍ଷତିରେ ଚାଲିବାର ପ୍ରଭାବ ସରକାରୀ ରାଜକୋଷ ଉପରେ ପଡୁଛି। ସୀମାରେ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଚୀନ ମଧ୍ୟରେ ପଞ୍ଚମ ପାଳି ବୈଠକ। ଗୋଗ୍ରା ଓ ପ୍ୟାଙ୍ଗଙ୍ଗ ଟିଏସଟି ଅଞ୍ଚଳରେ ସେନା ପ୍ରତ୍ୟାହାର ପାଇଁ କାଲି ଭାରତ ଓ ଚାଇନା ମଧ୍ୟରେ ପଞ୍ଚମ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଏହି ଦୁଇ ଅଞ୍ଚଳ ଏ ପର୍ଯ୍ୟନ୍ତ ଦୁଇ ଦେଶ ସେନା ପ୍ରତ୍ୟାହାର କରିନାହାନ୍ତି। ଏଥିପାଇଁ ଚାଇନା ତରଫରୁ ମୋଲ୍ଡୋରେ ଏହି ବୈଠକ ଆଲୋଚନା ହୋଇଛି। ପାଙ୍ଗଙ୍ଗ ହ୍ରଦରେ ସୈନ୍ୟ ପ୍ରତ୍ୟାହାର ଘଟଣା ଏହି ବୈଠକର ମୁଖ୍ୟ ବିଷୟବସ୍ତୁ ରହିବ ବୋଲି ସୂଚନା ରହିଛି। ପୂର୍ବ ଲଦାଖର ପାଙ୍ଗଙ୍ଗ ଅଞ୍ଚଳର ପିଙ୍ଗର 5 ଓ 8 ମଧ୍ୟରେ ଚାଇନା ତାର ସୈନ୍ୟ ମୁତୟନ କରିଛି। ସେହିଭଳି ଗୋଗ୍ରା ଅଞ୍ଚଳ ପଏଣ୍ଟରେ 17Aରେ ମଧ୍ୟ ସୈନ୍ୟ ପ୍ରତ୍ୟାହାର ହୋଇନାହିଁ। ତେଣୁ ପଞ୍ଚମ ପାଳି ବୈଠକରେ ଏ ବିଷୟରେ ନେଇ ଆଲୋଚନା ହୋଇପାରେ। ଇଂଲଣ୍ଡରୁ ଭାରତ ଫେରିବ 10ମ ଶତାବ୍ଦୀର ନଟରାଜ ମୂର୍ତ୍ତି। ଇଂଲଣ୍ଡ ସରକାର ଭାରତର 10ମ ଶତାବ୍ଦୀର ନଟରାଜ ମୂର୍ତ୍ତି ଫେରାଇବା ପାଇଁ ରାଜି ହୋଇଛି। ଆସନ୍ତା ସପ୍ତାହରେ ମୂର୍ତ୍ତି ଭାରତ ଆସିବ। ନଟରାଜଙ୍କ ଏହି ଅମୂଲ୍ୟ ମୂର୍ତ୍ତିକୁ 25 କୋଟି ଟଙ୍କାରେ ତସ୍କର ବାମନ ନାରାୟଣ ଧିଆ ଏହାକୁ ବିକ୍ରି କରିଥିଲେ। 1998ରେ ଘାଟେଶ୍ୱର ମନ୍ଦିର ଏହି ମୂର୍ତ୍ତିକୁ ଚୋରି କରା ହୋଇ ତା ସ୍ଥାନରେ ନକଲି ମୂର୍ତ୍ତି ରଖିଦିଆଯାଇଥିଲା। 2003ରେ ଜୟପୁରର ପୋଲିସ ଅଧୀକ୍ଷକ ଆନନ୍ଦ ଶ୍ରୀବାସ୍ତବ ଅପରେସନ ବ୍ଲାକ୍ ହୋଲରେ ମୂର୍ତ୍ତି ଚୋରକୁ ଗିରଫ କରିଥିଲେ। ଏହାପରେ ଘଟଣା ଉପରୁ ପର୍ଦ୍ଦା ଉଠାଇଥିଲା। ଦୀର୍ଘ 22 ବର୍ଷର ଲଢ଼େଇ ପରେ ଏହି ମୂର୍ତ୍ତି ଏବେ ଭାରତ ଫେରିବ। ଏଥିରେ ସରକାର ଏବଂ ମହିଳା ଐତିହାସିକର ସୁଷମା ଆହୁଜା ଆପ୍ରାଣ ଉଦ୍ୟମ କରିଥିଲେ। ଇଂଲଣ୍ଡ ସରକାର ଏହି ପ୍ରତିମା ଭାରତୀୟ ଅଧିକାରୀଙ୍କୁ ଫେରାଇ ସାରିଛନ୍ତି। ଔପଚାରିକତା ପୂର୍ଣ୍ଣ ପରେ ଏହା ଭାରତ ଆସିବ। ଭାରତୀୟ ନ୍ୟୁଜ୍ ଚ୍ୟାନେଲ ଉପରୁ ପ୍ରତିବନ୍ଧକ ହଟାଇଲା ନେପାଳ। ନିଷ୍ପତ୍ତି ବଦଳାଇଲା ନେପାଳ ସରକାର। ମାସେ ହେବ ଭାରତୀୟ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇଛନ୍ତି ନେପାଳ ସରକାର। ନେପାଳ ଡିସ୍ ହୋମର ପରିଚାଳନା ନିର୍ଦ୍ଦେଶକ ସୁଦୀପ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ଆଚାର୍ଯ୍ୟ କହିଛନ୍ତି, ନେପାଳରେ ନିଷିଦ୍ଧ ହୋଇଥିବା ସମସ୍ତ ଭାରତୀୟ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ଆମେ ପ୍ରସାରଣ ଆରମ୍ଭ କରିଛୁ। ନେପାଳ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ନେପାଳ କମ୍ୟୁନିଷ୍ଟ ପାର୍ଟି ମୁଖପାତ୍ର ନାରାୟଣ କାଜୀ କହିଛନ୍ତି ଯେ ନେପାଳ ସରକାର ଏବଂ ଆମ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଭାରତୀୟ ଗଣମାଧ୍ୟମରେ ବିଭ୍ରାନ୍ତିକର ପ୍ରଚାର କରାଯାଇଥିଲା, ଯାହାକି ସମସ୍ତ ସୀମା ଅତିକ୍ରମ କରିଥିଲା। ଏବେ ନେପାଳ ସରକାର ଭାରତୀୟ ଗଣମାଧ୍ୟମକୁ ପୁଣି ଥରେ ଅନ୍ ଏୟାର କରିଛି। ଚେନାବ ନଦୀର ଉପରେ ପ୍ରସ୍ତୁତ ହୋଇଯିବ ବିଶ୍ୱର ଉଚ୍ଚତମ ରେଳ ପୋଲ। ଜମ୍ମୁ ଓ କାଶ୍ମୀର ଚେନାବ ନଦୀ ଉପରେ ବିଶ୍ୱର ଉଚ୍ଚତମ ରେଳପୋଲ ଆସନ୍ତା ବର୍ଷ ପ୍ରସ୍ତୁତ ହୋଇଯିବ। ଫଳରେ 2022 ସୁଦ୍ଧା ପ୍ରଥମ ଥର ପାଇଁ କାଶ୍ମୀର ଉପତ୍ୟକା ସହ ଭାରତର ବାକି ସବୁ ଅଞ୍ଚଳ ରେଳ ଯୋଗେ ସଂଯୋଗ ହେବ ବୋଲି ରବିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। 467 ମିଟର ସେଣ୍ଟ୍ରାଲ ସ୍ପାନ୍ ଥିବା ଏହି ପୋଲ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ନିର୍ମାଣ କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପ୍ୟାରିସରେ ଥିବା ଆଇଫେଲ ଟାୱାର ଠାରୁ ମଧ୍ୟ ଏହା 35 ମିଟର ଉଚ୍ଚ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହା ହେଉଛି ବିଶ୍ୱର ଉଚ୍ଚତମ ରେଳବାଇ ସେତୁ। ଏହା ଘଣ୍ଟା ପ୍ରତି 266 କିଲୋମିଟର ବେଗରେ ପ୍ରବାହିତ ପବନର ଝୁଙ୍କ ସହ୍ୟ କରିପାରିବ। ଯୋଜନା ଅନୁସାରେ ଡିସେମ୍ବର 2022 ସୁଦ୍ଧା କାଶ୍ମୀରକୁ ଟ୍ରେନ୍ ସଂଯୋଗ ହୋଇଯିବ। ଏଥିରେ ଖବର ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।